ତ ସାଙ୍ଗମାନେ, ଆମେ ଯେମିତି କାଲି କହିଥିଲେ ଅରିଜିନାଲ ବାଲ୍ଟି, ଆମେ ଆଜି ବାହାରି ସାରିଛେ ତିନିଟା ଗାଡ଼ି, ଏଟା ଗୋଟେ ଦେଖିପାରୁଥିବେ। ଆଉ ଆମ ପିଲାମାନେ ସବୁ ଆସିକି ରେଡି ହେଇଯାଇଛନ୍, ଯାହାକି ଆମେ ବର୍ତ୍ତମାନ ବାହାରି ଯିବା ବାଲିଡିହା ପାଇଁ। ଚାଲନ୍ତୁ, ଆମେ ବାଲିଡିହା ପହଞ୍ଚିକି ଆପଣଙ୍କୁ ଦେଖାଉଛି। ତ ଭାଇମାନେ, ଆମେ ବର୍ତ୍ତମାନ ବୁଢାମାରାରେ ଆସି ପହଞ୍ଚିଗଲେ, ଯାହାକି ଏଇଠୁ ଆଉ ଗୋଟେ ପିଲା ଯିବ ଏଇନା। ଚାଲନ୍ତୁ। ତ ଗାଇଜ, ଆମର ବର୍ତ୍ତମାନ ପେଟ୍ରୋଲ ପମ୍ପରେ ପହଞ୍ଚିକି ତେଲ ପୁରାଣିଆ ସରିଗଲାନି, ଦେଖିପାରୁଥିବେ। ଆଉ ବାଦ ବାକି ଦୁଇ ଜଣ ଆସୁଛନ୍, ଯାହାକି ଆଉ ଗୋଟେ ପିଲା ଆଇବ ଦୋକାନରୁ, ତ ସେଥିପାଇଁ ତାକୁ ନେଇକି ଆଇବା। ତ ଗାଇଜ, ଆମେ କୁଳଣା ଭିତରଟାରେ ଯାଉଛନ୍, ଯାହାକି ଦେଖିପାରୁଥିବେ।
दिल में कोई ख्याल भी नहीं है, तेरे जाने का मलाल भी नहीं है, मुंतजिर मैं था जो तेरे आने का, अब तो तेरा इंतजार।
ତ ସାଙ୍ଗମାନେ, ଆମେ ଆସିକି ଗୋଟେ ଲୋକେସନରେ ଠିଆ ହେଇଛେ, ଯାହାକି କୁଳଣା ଭିତରେ, ଦେଖିପାରୁଥିବେ ସମସ୍ତେ। ଆଉ ଦୁଇଟା ପିଲା ଆସୁଛନ୍, ଯାହାକି ସେମାନଙ୍କୁ ଲାଇଭ ଲୋକେସନ ପଠାଣି ଅଛି, ଦେଖିନି ରାସ୍ତାଟା, ସେଥିପାଇଁ। ତ ଆମେ ଏକାଥରେ ବାଲିଡିହା ପହଞ୍ଚିକି ଆପଣଙ୍କୁ ଅପଡେଟ ଦଉଛୁ। ସାଙ୍ଗମାନେ, ଆମର ସବୁ ପିଲା ଆସିଗଲେ ବର୍ତ୍ତମାନ, ଦେଖିପାରୁଥିବେ। ଗୋଟେ ଗାଡି ଆଗେଇଲା ନା, ଆଉ ଗୋଟେ ଗାଡି ଯିବ।
ही नहीं है, मन में मेरे अब सवाल ही नहीं है।
ତ ସାଙ୍ଗମାନେ, ଆମେ ଫାଇନାଲି ମୁନସୁନର ଭାଇରାଲ ପ୍ଲେସ କୁ ପହଞ୍ଚିଗଲେ, ଯାହାକି ବାଲିଡିହା। ଆଉ 200-300 ମିଟର ପାଖାପାଖି, ଦେଖିପାରୁଥିବେ। ଆଉ ଆମ ଆର ପିଲାମାନେ ଆଗୁଆ ପହଞ୍ଚିଯାଇଛନ୍। ଚାଲନ୍ତୁ ଯିବା। OMG! ତ ଗାଇଜ, ଦେଖିପାରୁଥିବେ କେତେ ଲୋକ ଆସିଛନ୍, ପୁରା ପାଣି ଫୁଲ ହେଇଛି ଭାଇ। ଆଜି ଗାଧେଇବା ପାଇଁ ବହୁତ ମଜା ଆସିବ, ଚାଲନ୍ତୁ। ତ ଗାଇଜ, ଦେଖିପାରୁଥିବେ ପାଣି ତ ବହୁତ ଜୋର ଆସିଛି। ଆଉ ଗୋଟେ କଥା ମନେ ପଡିଗଲା, ଏଠି ଯେ ସୁନା ଚଢେଇ ମୋ ରୂପା ଚଢେଇ ଯେ ଫିଲ୍ମଟା, ପିଲାମାନେ ଆର ପଟେ ଅଛନ୍, ଯାକି ଏପଟକୁ ଆସୁଛନ୍। ଏନା ଆସୁନ୍, ତାପରେ ଯିବା ସାଙ୍ଗ ହେଇକି। ତ ଗାଇଜ, ଆମର ସବୁ ପିଲା ପହଞ୍ଚିଗଲେ ଗୋଟେ, ଦେଖିପାରୁଥିବେ। ଆଉ ଏଇଟା ଜଣେ ଆସୁଛି। ତାପରେ ଆମେ ବର୍ତ୍ତମାନ ଏନା ଗାଧେଇବାକୁ ଯିବୁ। ତ ଆଉ ତିନି ଜଣ ମଧ୍ୟ ପହଞ୍ଚିଗଲେ ଏଠି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା ଏଇନା ବର୍ତ୍ତମାନ ଗାଧେଇବାକୁ। ଓ ଗାଇ, ବେଟା ପିଛଳା ହେଇଛି, ପିଛଳା ହେଇଛି ଭଲସେ ଭାଇ, ବହୁତ ପିଛଳା ହେଇଛି। ଯେଟା ଆମେ ଏଇଟା ଚାଲି ଚାଲି ଯାଉଛେ। ତ ଆପଣ ଟିକେ ଏମିତି ଭିଉଟା ଟିକେ ଦେଖିନିଅ। ହେଇ ସବୁ ଜୟ ଗଲା ହିପ୍ ହିପ୍ ହୁରେ। Hip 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 hip.
ଭାଇ।
ତ ସାଙ୍ଗମାନେ, ଆମେ ଏତେ ଡେରି ଫଟୋ ଉଠେଇଲେ ଭାଇ, 2 ଘଣ୍ଟା 3 ଘଣ୍ଟା ଫଟୋ ଉଠେଇଲେ, ଯାହା ତାର ମୋବାଇଲ ଖାଲି ଫଟୋ ଉଠଉଛନ୍। ଚାଲନ୍ତୁ ଯିବା ଟିକେ ଆଗଆଡେ ଦେଖେଇବା। ଷ୍ଟାଇଲ ମୋ। ତ ସୋ ଗାଇଜ, ଆମେ ଫାଇନାଲି ଗାଧେଇ ସାରିଲେ, କାହିଁକି ନା ଘରକୁ ପଳେଇବା, ବର୍ଷା ଉଠେଇଲାନି। ଦେଖିବା ପୁରା ପାଗଟା କେମିତି ହେଇଛି। ଏଇଟା କଣ? ତ ଗାଇଜ, ଆମେ ବର୍ତ୍ତମାନ ବାହାରିଗଲେ ବାଲିଡିହାରୁ। ଆଉ ଥରେ ଆର ବର୍ଷ ଦେଖା ହବ ଏଇ ସମୟରେ। ଏଇଠି ରହିଲେ।
ଜୟ ଜଗନ୍ନାଥ।